ପ୍ରଧାନମନ୍ତ୍ରୀଙ୍କର ଆସିଲା ସମ୍ପତ୍ତି ତାଲିକା। ଜାଣନ୍ତୁ ମୋଦିଙ୍କ ସମ୍ପତ୍ତି କେତେ, କେତେ ରଖିଛନ୍ତି ସୁନା, କେତେ ଅଛି ନଗଦ କ୍ୟାସ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି କେତେ? ଆଜିର ଦିନରେ ଏହା ଉତ୍ତର ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏନେଇ ପ୍ରଧାନମନ୍ତ୍ରୀ 12 ତାରିଖରେ ନିଜ ସମ୍ପତ୍ତିର ବିବରଣୀ ଦେଇଛନ୍ତି। ଅଧିକାଂଶ ଭାରତୀୟଙ୍କ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସମ୍ପତ୍ତି ବ୍ୟାଙ୍କରେ ହିଁ ରଖିଛନ୍ତି। ନିଜ ଟଙ୍କାର ବଡ଼ ଅଂଶ ସେ ଟର୍ମ ଡିପୋଜିଟ୍ ଓ ଜମା ଖାତାରେ ରଖିଛନ୍ତି। ଗତବର୍ଷ ଅପେକ୍ଷା ମୋଦିଙ୍କ ଚଳନ ସମ୍ପତ୍ତିରେ 26.26% ବୃଦ୍ଧି ଘଟିଛି। ଏହାର ମୁଖ୍ୟ କାରଣ ହେଉଛି ଦରମା ବୃଦ୍ଧି ଓ ଫିକ୍ସ ଡିପୋଜିଟ୍ ମିଳିଥିବା ସୁଧର ପୁଣି ଥରେ ନିବେଶ କରିବା। ଗାନ୍ଧୀନଗର ଏସ୍ବିଆଇ ଶାଖାରେ ମୋଦିଙ୍କ ଫିକ୍ସ ଡିପୋଜିଟ୍ ରହିଛି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି କାର୍ ନାହିଁ। ଗାନ୍ଧୀନଗରରେ ମୋଦିଙ୍କର ଏକ ଘର ଅଛି। ଏହାର ମାଲିକାନା ସତ୍ତ୍ୱେ ମୋଦି ଓ ତାଙ୍କ ପରିବାର ନାଁରେ ରହିଛି। ମୋଦିଙ୍କ ସମ୍ପତ୍ତି ସାମାନ୍ୟ ବୃଦ୍ଧି ଘଟିଛି। ଏବେ ଆସନ୍ତୁ ଦେଖିବା ମୋଦିଙ୍କର କେଉଁଠି କେତେ ସମ୍ପତ୍ତି ରହିଛି। ମୋଦିଙ୍କ ପାଖରେ ନଗଦ ରହିଛି 31,450 ଟଙ୍କା। ବ୍ୟାଙ୍କରେ ରହିଛି 3,38,173 ଟଙ୍କା। ଜାତୀୟ ସଞ୍ଚୟ 8,43,124 ଟଙ୍କା। ବୀମା ରାଶି 1,50,957 ଟଙ୍କା। 20,000 ଟଙ୍କାର tax saving infra bond. SBI ଗାନ୍ଧୀନଗରରେ କୋଟିଏ 60 ଲକ୍ଷ ଫିକ୍ସ ଡିପୋଜିଟ୍। କୋଟିଏ 75 ଲକ୍ଷରୁ ଅଳ୍ପ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି। ମୋଦି କୌଣସି ଋଣ କରିନାହାନ୍ତି। ପାଖରେ କୌଣସି କାର୍ ନାହିଁ। 1.5 ଲକ୍ଷ ଟଙ୍କାର 45 ଗ୍ରାମ ଓଜନ ବିଶିଷ୍ଟ ଚାରୋଟି ହାତ ମୁଦି ରହିଛି। ମୋଦିଙ୍କର ଗାନ୍ଧୀନଗରରେ ଏକ ଘର ମଧ୍ୟ ଅଛି। ତେବେ ଏହା ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ପତ୍ତି ତାଲିକା, ଯାହାକି ନିଜେ ମୋଦି ସ୍ପଷ୍ଟ କରିଛନ୍ତି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।